ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖୁନ୍, ଆଜି ଜାନମା ବହୁତ ବଡ଼ ଅପଡ଼େଟ୍ଟେ, ଯେନ୍ଟା ହଉଛେ କି ସିଏମ କିଷାନକେ ନେଇକରି ଆସିଛେ। ବହୁତ ବଡ଼ ଅପଡ଼େଟ୍ଟେ। ସବୁ କଲେକ୍ଟର ଅଫିସ୍କେ ଚିଠି ଆସିଛେ ଯେ ସିଏମ କିଷାନ ଆପ୍ଲାଏ କେବେ ହେବା। ଦେଖୁନ୍, ଯେ ବି କାଲିଆ ପଇସା ପାଉଥିଲା, ସେ ସିଏମ କିଷାନ ପଇସା ପାଇବା କି ନି ପାଏ, କିଛି ବି ଅପଡ଼େଟ୍ ନି ଆସବାର୍, କି ସେ କାଲିଆ ପଇସା ଯେ ପାଉଛେ, ସେ ଆପ୍ଲାଏ କରବା କି ନି କରେ ଯେ ବି କିଛି ଅପଡ଼େଟ୍ ନି ଆସବାର୍। ଅପଡ଼େଟ୍ ଆସିଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାମି। ତ ଏବେ ଯେନ୍ଟା ଅଛି ଅପଡ଼େଟ୍ ଆପଣଙ୍କର ଲାଗି, ଚାଷୀ ଭାଇମାନଙ୍କର ଲାଗି, ସିଏମ କିଷାନ ଆପ୍ଲାଏ ହେବା ବୋଲିକରି ଅପଡ଼େଟ୍ଟା ଆସିଛେ। ସେଟା ହଉଛେ 8 ସେପ୍ଟେମ୍ବରରେ ନୂଆଖାଇ ଟାଇମ୍ରେ ସେଟା ଅପଡ଼େଟ୍ ଆସିଛେ ଆମର ଗାଇଡ଼ଲାଇନ୍ SOP। ଆସୁନ୍ ଦେଖମା ସେ ନୋଟିସଟା କାଣା ଲେଖା ହେଇଛେ ଯେ। ତ ଚ୍ୟାନେଲ୍କେ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସୁନ୍ ଦେଖମା ନୋଟିସଟା କାଣା ଲେଖା ହେଇଛେ। ତ ଦେଖୁନ୍, ନୋଟିସରେ ଆସିଛେ ଆମର 17/8/2024ରେ ନୋଟିସଟା ଆସିଛେ। ଲେଖା ହେଇଛେ, Government of Odisha, Department of Agriculture, Farmer and Empowerment, Directorate of Agriculture and Food Production, କୃଷି ଭବନ, ଓଡ଼ିଶା, ଭୁବନେଶ୍ୱର। ତାପରେ ଦେଖୁନ୍, ତଲକେ ଲେଖା ହେଇଛେ, To the Collector, District Magistrate, all district। All ଡିଷ୍ଟ୍ରିକ୍ଟକେ ଇ ନୋଟିଫିକେସନଟା ଆସିଛେ। ତାପରେ ଦେଖୁନ୍, ତଲେ ଲେଖା ହେଇଛେ, ଆମର ସବ୍ରେ ଲେଖା ହେଇଛେ ଦେଖୁନ୍, Communication of SOP guideline for the registration of farmer in CM Kisan portal for including in both PM Kisan and CM Kisan scheme regarding। ସେଟା କହୁଛେ SOP ଗାଇଡ଼ଲାଇନ୍ଟା ନେଇ ଆସବାର ତେଲି, ଯେତେବେଲେ SOPର ଗାଇଡ଼ଲାଇନ୍ଟା ପଲେଇ ଆସବା, ଆମେ କେଭେ ଆପ୍ଲାଏ କର୍ମା, କାଣା ହେବା ଯେ ସେ ନୋଟିସଟା ବାହାରିବା। ତ ଦେଖୁନ୍, ଲେଖା ହେଇଛେ, With reference to the subject cited above, please find herewith the enclosure for standard operating procedure SOP guideline for registration for farmer in CM Kisan portal, including in both CM Kisan and PM Kisan and CM Kisan scheme। ଦେଖୁନ୍, ଏବେ କହିଛେ ଏ ଜାଗାରେ SOPଟା ନେଇ ଆସବାର ତେଲି, SOPଟି ଆମର ଆସିଗଲେ ଆମେ ସବୁକିଛି ଜାଣିପାରମା। ଦେଖୁନ୍, ଏଇ ଜାଗାରେ ଲେଖା ହେଲା 8 ସେପ୍ଟେମ୍ବର 2024, ଡେ ଅଫ୍ ନୂଆଖାଇ। ନୂଆଖାଇରେ ଆସବାର ଆଗରୁ 8 ସେପ୍ଟେମ୍ବରରେ ନୋଟିଫିକେସନ୍ ଆସିଯିବା ଯେ ଆପଣ ଆପ୍ଲାଏ କରବାର୍କେ ପଡ଼ବା କି ନି ପଡ଼େ ସିଏମ କିଷାନ ପୋର୍ଟାଲଟା ଯେ ସେ ଟାଇମ୍ରେ। ତାପରେ ପୋର୍ଟାଲଟା ଆସବା। ଯଦି ଆପଣ ପୋର୍ଟାଲଟା ଆସିଗଲେ ଆମେ କେନ୍ତା କରି ଆପ୍ଲାଏ କର୍ମା ଯେ ସେ ବାବଦରେ ବି ଭିଡ଼ିଓଟା ବନାମା। ବର୍ତ୍ତମାନ ଏବେ କିଛି ଅପଡ଼େଟ୍ ନେଇ ଆସିବା ଦେଲି। ଏବେ ଖାଲି ନୋଟିଫିକେସନ୍ଟା ଗୋଟେ ଆସିଛେ ଅନଲାଇନ୍ ହେବା ବୋଲିକରି ସିଏମ କିଷାନ 8 ସେପ୍ଟେମ୍ବରରେ। ସିଏମ କିଷାନଟା ଅନଲାଇନ୍ ହେବା ବୋଲିକରି 8 ସେପ୍ଟେମ୍ବରରେ SOPଟା ତ ନେଇ ଆସବାର୍। SOPଟା ଆସିଲେ ଆମେ ଜାଣିପାରମା ଅନଲାଇନ୍ ହେବା କି ନି ହୁଏ। ଆଉ ଯେନ୍ କାଲିଆ ପଇସା ମିଲବା ବୋଲୁଥିଲେ ନୂଆଖାଇ ଆଗରୁ, ସେଟା ମିଲବା କି ନି ମିଲେ ଯେ ଏବେ ବି କିଛି ଜଣା ନି ପଡ଼ବାର୍। ଜଣା ପଡ଼ଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାମି। ଦେଖୁନ୍, ସିଏମ କିଷାନଟା ଆକ୍ଚୁଆଲ୍ ଅନଲାଇନ୍ଟା ହେଇପାରେ, ଆଉ ଯେନ୍ କାଲିଆ ଯେନ୍ ଭାଇମାନେ ପାଉଥିଲେ, ସେମାନେ ସିଏମ କିଷାନ ଅନଲାଇନ୍ କରବେ କି ନି କରନ୍ ଯେ କିଛି ବି ଗାଇଡ଼ଲାଇନ୍ଟା ନି ଆସବାର୍। ସିଏମ କିଷାନର ପୋର୍ଟାଲରେ ଯେନ୍ ଅଛେ ଗାଇଡ଼ଲାଇନ୍ଟା ଆସିଲେ ସେଥିରେ ସବୁ ଲେଖା ହେଇଥିବା, ତାରପରେ ଆମେ ଜାଣିପାରମା। ତ ଆଶା କରୁଛେ ନିହାତି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରଖୁଛେ, ଧନ୍ୟବାଦ।